ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ, ବହୁତ ଦିନ ପରେ ଆଜି ରଞ୍ଜୁ ରୋଷେଇ କରୁଛନ୍ତି ଚୁଲିରେ। ପାଖାପାଖି 2-3 ବର୍ଷ ହେବ ପରେ ସେ ରୋଷେଇ କରୁଛନ୍ତି। ଚୁଲି ରୋଷେଇଟା ମୁଁ ଭାବୁଛି ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଦେଖିବା ରଞ୍ଜୁ କ'ଣ ରୋଷେଇ କରୁଛନ୍ତି ଚୁଲିରେ। ଲାଗି ଲାଗିକି ରୋଷେଇ କଲେ, ଆଜି ପୁଣି ଆମିଷ।
ଚିକେନ ରୋଷେଇଟା ଚୁଲିରେ କଲେ ଭଲ ଲାଗେ, ହେଲା।
ଆଜି ଦେଶୀ ଖାଦ୍ୟ ଦେଉଛନ୍ତି ରଞ୍ଜୁ ମ୍ୟାଡ଼ାମ। ଆଜି ରୋଷେଇଟା କେମିତି ହେବ ଆପଣଙ୍କୁ ତ ସବୁ ଦେଖେଇବି, ଆଉ କମେଣ୍ଟ ମାଧ୍ୟମରେ ମୁଁ ଜଣେଇବେ ରୋଷେଇଟା କେମିତି ରୋଷେଇ କଲେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମସଲା କଷିଲିଣି। ଦେଖନ୍ତୁ, ଖାଲି ମୁଁ ଚୁଲି ଲିଭି ହେଉଛି, ଖାଲି ଧୂଆଁ ହେଉଛି, ବୁଝୁଛନ୍ତି ନା? ଜଳୁଛି ଟିକେ ଟିକେ, ଖାଲି ଜଳୁଛି, ଲିଭି ହେଉଛି। ନୂଆ ଚୁଲି ନା, ସେଇଥିପାଇଁ। ସବୁ ଗ୍ୟାସରେ ରାନ୍ଧିନେ ଏତେବେଳକୁ ମସଲା କଷା ସରନ୍ତାନି। ଥଣ୍ଡା ହେଇଯାଇଛି ଆଜି ସକାଳେ, ଯେଉଁ ଥଣ୍ଡା ଲାଗୁଛି ରେ ବାବା। ସକାଳେ ଯେଉଁ ପଳେଇଗଲୁନି କୁହୁଡ଼ି ସକାଳୁ କି ହେଟା ରାତି ଥିଲା, ଭୋର ଭୋର ଯେଉଁ କୁହୁଡ଼ି ହେଇଥିଲା। ଆଉ ହେଉଛି ଆସିଲା ବେଳକୁ ବି ଜୋରସେ ପୁରା, ଗଲାବେଳକୁ ବି ଥଣ୍ଡା ଲାଗୁଥିଲା, ଆସିଲା ବେଳକୁ ଦିନ ହେଇଗଲାଣି କିନ୍ତୁ ତଥାପି ଥଣ୍ଡା ଲାଗୁଥାଏ। ଆଉ ଆସିକି ଯାଉ ତାଙ୍କ ସେମାନଙ୍କୁ ରୁଟି ଭଜା କରି ଦେଇଦେଲି ଖାଇବା ପାଇଁ। ତାପରେ କାମ ସାରିକି ଲୁଗାପଟା ସବୁ ଧୋଇକି, ଦେଖ, ଲୁଗା ସବୁ ଧୋଇକି ଶୁଖା ସରିଯାଇଛି। ଭାତଟା ରୋଷେଇ କରିଦେଇଛି ଗ୍ୟାସ୍ରେ। ଆଉ ମୁଁ କହିଲି ଯାଉଛି ଚିକେନ୍ ଯଦି ଆଣିଛ ତାହେଲେ ମୁଁ ଯାଉଛି ଚୁଲିରେ ରୋଷେଇ କରି ନେଇ ଆସିବି। ଆଇଁଷ କଲେ ଆପଣମାନେ ବି ଜାଣିଥିବେ, ମାଛ ହଉ ମାଂସ ହଉ ଯାହା ବି ହଉ, ମାନେ ରାନ୍ଧିବୁ ଯଦି ରୋଷେଇ ଘରର ଅବସ୍ଥା କ'ଣ, ସେ ଗ୍ୟାସ୍ ଫ୍ୟାସ୍ ଅବସ୍ଥାଟା ପୁରା କ'ଣ, ଚୁଲିର କିଛି ନାହିଁ। ଏଠି ମାଟି କପଡ଼ା ରଖିଛି ସେ କୋଣରେ, ଖାଲି ମଗରେ ପାଣି ଆଣିକି ବାସ୍ ନେସିଦେମି, ସଇଲା।
ତମେ ଖାଲି କରୁଛ ରୋଷେଇ, ଆମେ ଖାଲି ଖାଉଛୁ।
ଭସେଇ।
ରନ୍ଧା ପଦ ପଡ଼ିଲାନି।
ଯାଉଛି ରାନ୍ଧିଦିଏ। ତ ତାଙ୍କ ଦୁଇ ଜଣଙ୍କ ପାଇଁ ଏଇଠି ଲେଗ୍ ପିସ୍ ଦୁଇଟା ଆସୁଛି ସବୁବେଳେ, ସବୁବେଳେ ତାଙ୍କର ଦୁଇଟା ଲେଗ୍ ପିସ୍ ଦରକାର। କଷା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଚିକେନ କଷା ରେଡ଼ି ହେଲାଣି, ଖାଲି ପାଣି ଦେଇଦେଲେ ଝୋଳ ହେଇଯିବ। ଆଉ ଧଣିଆ ପତ୍ର ତ ସେଇଠି ହେଇଛି, ଆଉ ତାକୁ ଆଣିକି ଏଠି ପକେଇଦେଲେ ତରକାରୀର ଟେଷ୍ଟ ଆହୁରି ଦ୍ୱିଗୁଣା ହେଇଯିବ। ଆଉ ଦେଖାହେଉଛି ନା ଆପଣମାନଙ୍କୁ? ଦେଖିପାରୁଛନ୍ତି ନା ଧଣିଆ ଗଛ କେତେ ସୁନ୍ଦର ହେଇଯାଇଛି ଆମର? ଦେଖନ୍ତୁ ସାଙ୍ଗମାନେ, ଚିକେନ ତରକାରୀ କରିକି ନେଇ ଆସିଛି। ଆଉ ଏଠି ଛୁଆଙ୍କ ପାଇଁ ଚିକେନ କଷା ବି ବାହାର କରିନେଇଛି। ଏବେ ଯାଉଛି ହଁ, ଲେଗ୍ ପିସ୍।
Leg piece.
ଆଉ ଚାଲିଲି ଏବେ ସେମାନଙ୍କୁ ଖାଇବାକୁ ଦେବା ପାଇଁ। ବାପାଙ୍କ ପାଇଁ ଏଠି ଘାଣ୍ଟ ବନେଇ ଦେଇଛି, ଆଉ ରୁଟି ବି ବନେଇ ନେଇକି ରଖିଛି। ଆଉ ବାପ ଝିଅ ବସିକି ଖାଉଛନ୍ତି, ସୁନୁର ରୁଟି ଆଉ ଚିକେନ। ଆଉ ଗୁନୁର ତାର ମୁଢ଼ି ପାଣି ଆଉ ଚିକେନ୍, ତାଙ୍କର ବି ସେଇ ମୁଢ଼ି ପାଣି ଚିକେନ୍। ମୋର ଟିଫିନରେ ରଖିଛି ଚିକେନ୍, ମୁଁ ମୋର ଭାତ ଖାଇବି। ସାଙ୍ଗମାନେ, ସେମାନେ ତ ଖାଇଥିଲେ, ମୁଁ ବି ଭାତ ଆଉ ଚିକେନ୍ ଖାଇସାରିଲିଣି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।